ହ୍ୟାଲୋ।
ମୁକ୍ତାଧାମଲସତ୍ଗନ୍ଧं ମୁନିର୍ଭିସ୍ତୁତି ପାଠକେ ସିଦ୍ଧିରେव ଗଣୀୟୁଷ୍ଟା କୁମାରୀ ସେବିତା ସର୍ବକାମପ୍ରଦା ଦୁର୍ଗା ବରଦା ଭଗତବଶ୍ଚଲାं ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣं ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ତ୍ରିଗୁଣାତ୍ମୀ ଜଗଦମ୍ବା ମହିଷମର୍ଦିନୀ ଦଶଭୁଜା ଦୁର୍ଗା ଚରଣାରବିନ୍ଦ ଯୁଗଳେ ସ୍ୱଚନ୍ଦनं ଦୁର୍ବାବାକ୍ଷतं ଫଳ ପୁଷ୍ପାଞ୍ଜଳି ସମର୍ପୟାମି। ଗतं ପାପ ଗतं ଦୁଃଖ ଗतं ଦାରିଦ୍ର୍ୟ ଆଗତ ସୁଖ ସମ୍ପଦେ ପ୍ରାପ୍ତିରସ୍ତୁ। ଭଗବାନ।
କୋଶଲ ରାଜ୍ୟ ସଫଳ ହେଉ, କୋଶଲ ରାଜ୍ୟ ସଫଳ ହେଉ, ଅତି ଶୀଘ୍ର କୋଶଲ ରାଜ୍ୟ ହଉ, ଅତି ଶୀଘ୍ର କୋଶଲ ରାଜ୍ୟ ହଉ, ଅତି ଶୀଘ୍ର କୋଶଲ ରାଜ୍ୟ ହଉ। ଜୟ କୋଶଲ, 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 ଜୟ କୋଶଲ।
ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।
ଏ ସାହୁ ହେନ ଦେ, ପ୍ରସାଦ ଦେ, ପ୍ରସାଦ ଦେ। ଦାଦା ଅଛୁ।
येन बद्धो बलिराय दानवेन्द्रमहाबलं येन त्वामनवद्भामि।
ଦେଖିଦିଅ। ଠିକ୍ ଅଛି ମା, ଦେଖ। ଜୁହାର ଟେନି କଲ। କେନ୍ଟା କେନ୍ଟା କି?
ଲାଇଟ୍
ଲାଇଟ୍ ଫକ୍ସ। ମୋ ଫ୍ଲାସ୍ ଦିଅ ନା।
ଚାଲୁ ଚାଲୁ।
ପ୍ରସାଦ, ପ୍ରସାଦ, ପ୍ରସାଦ ଦିଅ।
ଆଜ୍ଞା।
ଆଜ୍ଞା, ପ୍ରସାଦ। ଫକ୍ସ ଲାଗି।
ଫକ୍ସ ଲାଇଟ୍ ମାନେ
ଆଜ୍ଞା, ପ୍ରସାଦ ଏଇ ପାଖେ ଧର।
ଚାଲ।
ଦିଲ୍ଲୀ ଆମର ଭାରତର ଯେନ୍ଟା କେନ୍ଦ୍ର, ଭାରତର ମୁଖ୍ୟ, ସେଇଠାକୁ ମଧ୍ୟ ଯାଇ ଏଇ କୋଶଲ ରାଜ୍ୟ ପାଇଁ ଲାଗି ପଡ଼ିଛନ୍ତି। ଯାହା ହଉ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ।
ଧନ୍ୟବାଦ ଆଜ୍ଞା। ଆମେ ଆଗରୁ ଫୋନରେ କଥା ହେଇଥିଲୁ, ଭେଟ ନାଇଁ ପଡ଼ିତେ। ଆଜକା ଯେନ୍ ପ୍ରକାର ଝାରବନ୍ଧର ମାଟି କୋଶଲ ଯୁବଶକ୍ତିର କୋଶଲ ଏକତା ରଥକେ ସ୍ୱାଗତ କଲା, ସେଥିର୍ଲାଗି ଆମେ କୋଶଲ ଯୁବଶକ୍ତି ତରଫରୁ ଦୁର୍ଗା ପୂଜା କମିଟି ସବୁ ସଦସ୍ୟ, ସବୁ ସଭ୍ୟଙ୍କୁ ଜୁହାର କରୁଛେ, ଧନ୍ୟବାଦ ଦଉଛେ। ଆପଣମାନେ ସବେ ଜାନିଛନ୍, ଆମେ 86 ବଛର ତଲେ ଓଡ଼ିଶା ସାଙ୍ଗେ ମିଶିଲା।
ତିନିଟା ଭୂମିଭାଗ କୋଶଲ, କଳିଙ୍ଗ, ଉତ୍କଳକେ ନେଇକରି ଓଡ଼ିଶା ବନଲା। ହେଲେ ସେ ସମୟକେ ଆମକୁ ଯେନ୍ କୁହା ହେଇଥିଲା ଯେ ଆମର ତିନି ଅଞ୍ଚଳର ପଇସା ଯେନ୍ ଟ୍ୟାକ୍ସ ଯାଉଛେ, ଖଜଣା ଯାଉଛେ, ମାଲଗୁଜାରି ଯାଉଛେ, ତିନି ଅଞ୍ଚଳକେ ସମାନ ବିକାଶ, ସମାନ ଅଧିକାର, ସମାନ ହକ ଦିଆ ହେବା ବୋଲିକରି। କିନ୍ତୁ ଆଜକା 86 ବଛର ହେଇଗଲା, ଆମର କେନ୍ସି ବି ବିଭାଗକେ ଉଠେ ଦେଖୁନ୍, ସ୍ୱାସ୍ଥ୍ୟ, ଶିକ୍ଷା, ରୋଡ, ଗମନାଗମନ, ଆପଣ ଦାଦନର ସମସ୍ୟା, ଚାଷୀମାନଙ୍କର ସମସ୍ୟା। ଆଜ୍ଞା ଯେନ୍ତା କହୁଥିଲେ, ଆମେ ଇନ୍ସୁରାନ୍ସ ପଇସା ଭରୁଛୁ, ଆଜ ଦିନ ତକ ଇନ୍ସୁରାନ୍ସର ପଇସା ଆମର ଚାଷୀମାନେ, ଗରିବ ଚାଷୀମାନେ ନୁହେଁ ପାନ୍ତେ। ଆମର ଛୁଆମାନେ ପାଠ ପଢୁଛନ୍, କିନ୍ତୁ ଦାଦନ ଖଟବା ଲାଗି ହାଇଦ୍ରାବାଦ, ଆନ୍ଧ୍ରକେ ଯାଉଛନ୍। ଆମର ଏଠାନେ ମାତ୍ର 8ଟା ୟୁନିଭର୍ସିଟି ଅଛେ, କିନ୍ତୁ ସେ ଫାଲେ 26ଟା ୟୁନିଭର୍ସିଟି ଅଛେ। ଆମର ଫାଲେ ଆମେ ଯଦି ଶିକ୍ଷାକେ ଦେଖମା, ବୁର୍ଲା ଆରୁ ଭୀମ ଭୋଇ ଯୁଡ଼େ ମେଡିକାଲ କଲେଜ ଅଛେ। ସୁନ୍ଦରଗଡ଼ ନ 3 ନମ୍ବରଟା ବନବା ଏଥର ନୂଆ କରି ସିଫାରିଶ କରିଛନ୍। ହେଲେ କିଛି ବି ଯଦି ବଡ଼ କ୍ରିଟିକାଲ ବେମାର ହେଇଯାସି, ବୁର୍ଲା ନ ବି ଟ୍ରିଟମେଣ୍ଟ ନେଇ ହେଇପାରେ, କଟକ କେ ବଡ଼ ଡାକ୍ତରଖାନା କେ ରେଫର କରିଦେସନ୍। ବୁର୍ଲା ଡାକ୍ତରଖାନା ବି ଗୋଟେ ରେଫରାଲ ଡାକ୍ତରଖାନା ହେଇକରି ରହିଯାଇଛି। ଇତାର ବାହାରେ ଯଦି ଆମେ ଦେଖମା, ଆମର ଅଞ୍ଚଳର ଯେତ୍କି ଟ୍ୟାକ୍ସ, ଖଜଣା, ମାଲଗୁଜାରି ଯାହା ବି ଦଉଛୁଁ, ଚାର ମହୁଲ, କେନ୍ଦୁପତର, ଖଣି ଖୁଦାନ ଯେତ୍କି ଆମେ ପଇସା ଦଉଛୁଁ, ସେ ଫାଲେ ସେଟା କମ ଦଉଛନ୍। ଆରୁ ବିକାଶଟା ସେ ଫାଲେ ପୁରୀ, କଟକ, ଭୁବନେଶ୍ୱର ଯେନ୍ ପୂର୍ବ ଓଡ଼ିଶା ବା ଉପକୂଳ ଅଞ୍ଚଳ ଅଛେ, ସେ ଫାଲେ ବିକାଶ ବେଶୀ ହଉଛେ, ଟ୍ୟାକ୍ସ ବା ଖଜଣା କମ ଦଉଛନ୍। ଆମର ଫାଲେ ଟ୍ୟାକ୍ସ ବା ଖଜଣା ଯେତ୍କି ଦଉଛୁ, ସେ ଅନୁପାତରେ ବିକାଶ ନି ହେବାର। ସେଥିର୍ ଲାଗି ଆଜକା ଯେନ୍ ଆମେ 86 ବଛର ହେଲା ଯେନ୍ ମିଶିକରି ରହେଲା, ଆମକୁ ଯେନ୍ ଗୁଟେ ପ୍ରକାର ଠକା ହେଇଛେ, ଆମର ସାଙ୍ଗେ ଯେନ୍ ବୈମାତୃକ ମନୋଭାବ କରାହେଇଛେ, ଆମକୁ ଯେନ୍ ଠକା ହେଇଛେ, ପ୍ରତାରଣା କରାହେଇଛେ, ସେଟାକେ ଆମେ ଯଦି ଯେତେ ଦିନ ତକ ସହେମା, ଆମକୁ ସେତେ ଦିନ ତକ ହେନ୍ତା ମାନେ ହଲକା ଭାବିକରି ରଖବେ। ଆମେ ଓଡ଼ିଶା ସାଙ୍ଗେ ମିଶିକରି ଅଛୁ, କିନ୍ତୁ ଆମକୁ ଓଡ଼ିଶାର ନାଗରିକ ହିସାବେ ବି ଆମକୁ ସେମାନେ ଟ୍ରିଟମେଣ୍ଟ ନି କରବାର। ଏବେ ଆପଣ ମାନେ ଦେଖିଥିବେ, ଆମକୁ ଆମର ନୂଆଖାଇ ଛୁଟି ଲାଗି ଆମକୁ ଆନ୍ଦୋଳନ କରବାକେ ପଡୁଛୁ। ବେଲେ ହିସାବ କରୁନ୍, ଆମେ ସେମାନେ ଆମର ସଂସ୍କୃତିକେ କେତେ ସେମାନେ ମାନୁଛନ୍ ଯେ ଆମ ସଂସ୍କୃତିକେ ବି ଅନଦେଖା କରୁଛନ୍। ଆମର ଅଞ୍ଚଳରେ ପୂର୍ବ ଓଡ଼ିଶାରେ 100ନୁ 70 ଲୋକ ଧନୀ, 30 ଲୋକ ମାତ୍ର ଗରିବ ରେଖାର ତଲେ ରହୁଛନ୍। କିନ୍ତୁ ପଶ୍ଚିମ ଓଡ଼ିଶାରେ 100ନୁ 60 ଲୋକ ଗରିବ ରେଖାର ତଲେ ରହୁଛନ୍, 60 ଲୋକ ଗରିବ ଆର୍ 40 ଲୋକ ମାତ୍ର ଧନୀ। ଏଇଟା ମୁଇଁ ନି କହିବାର, ଗଭର୍ଣ୍ଣମେଣ୍ଟର ୱେବସାଇଟ କହୁଛେ, ତାର ଡାଟା କହୁଛେ। ତ ଇ ଯେନ୍ ପାତର ଅନ୍ତର ଅଛେ, 86 ବଛର ଧରିକରି ଆମର ସାଙ୍ଗେ ଯେନ୍ ବୈମାତୃକ ମନୋଭାବ କରିଛନ୍, ଇ ସବୁଥିର ଗୁଟେ ମାତ୍ର ଉତ୍ସ ହଉଛେ, ଚାହେ ସେଟା ଚାଷୀର ସମସ୍ୟା, ଚାହେ ସେଟା ଦାଦନର ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ସବୁଥିର ଗୁଟେ ମାତ୍ର ସମସ୍ୟାର ସମାଧାନ ହଉଛେ ଅଲଗ କୋଶଲ ରାଜ୍ୟ। ଆର୍ ଆମେ ଯେତେ ଦିନ ତକ ଅଲଗ ନି ହେମା, ଆମକୁ ସେତେ ଦିନ ତକ ଏମାନେ ଭୁବନେଶ୍ୱର ଆମକୁ ଶୋଷଣ କରୁଥିବା, ଆର୍ ଆମେ ସବୁଦିନ ଏନ୍ତା କିଲ୍ଲଉଥିବା ନ, ଆର୍ ଆମର କଥା କିଏ ନି ଶୁନ। ସେଥିର୍ ଲାଗି ଆଜକା ଆମେ ଝାରବନ୍ଧକେ ଆସିଛୁ। ଝାରବନ୍ଧର ସଚେତନ ନାଗରିକ ମାନଙ୍କୁ ଆମେ ଅନୁରୋଧ ଆରୁ ଆଶୀର୍ବାଦ ନେବାର ଚାହୁଁଛୁ କି ସେମାନେ ଆବାର ଦିନକେ ଆମର ଯେନ୍ ଆନ୍ଦୋଳନ ଆର୍ ଯେନ୍ ତେଜ ହେବା, ସେଥିରେ ତାଙ୍କର ସକ୍ରିୟ ଭୂମିକା ଆରୁ ଆମର ଆନ୍ଦୋଳନକେ ସହଯୋଗ କରବେ। ଧନ୍ୟବାଦ, ଜୁହାର।
ଜୟ କୋଶଲ, ଜୟ କୋଶଲ।
ଜଣାଶୁଣା ତଥା ଯାଦବ ସମାଜର ସଭାପତି ତଥା ଗିରି ଗୋବର୍ଦ୍ଧନ ପୂଜାର ସଭାପତି ଶ୍ରୀଯୁକ୍ତ ଧ୍ରୁବ ଆଜ୍ଞାଙ୍କୁ ଅନୁରୋଧ, କୋଶଲ ସେନା ଭାଇମାନଙ୍କୁ ସ୍ୱାଗତ ସମ୍ପର୍କରେ କିଛି ଉଦ୍ବୋଧନ ଦିଅନ୍ତୁ।
ଆଜ୍ ବଡ଼ ଆନନ୍ଦର କଥା ଯେ କୋଶଲ ରାଜ୍ୟ ବାବଦରେ ଆମର ଯେନ୍ ଯୁବ ଭାଇମାନେ ଆସିଛନ୍ ଏବଂ ଏ ଝାରବନ୍ଧ ଅଞ୍ଚଳକୁ ସଚେତନ ବାର୍ତ୍ତା ଦେବା ଲାଗି ତାଙ୍କର ପ୍ରୟାସ ଜାରି କରିଛନ୍, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦଉଛି। ଏ କାର୍ଯ୍ୟକ୍ରମ ଯେପରି ଆଗକୁ ଆହୁରି ତୀବ୍ର ହେବ ଏବଂ ଏଥିରେ ସମସ୍ତେ ସାମିଲ ହୋଇ ଆମର ଏ ଅଞ୍ଚଳ, ପଶ୍ଚିମ ଅଞ୍ଚଳ ଯେନ୍ଟାକି କୋଶଲ ରାଜ୍ୟ ଅଲଗା ହେଇକରି ରହିବା, ସେଟା ଆମେ ଆମର ଯେତେ ଦିନ ତକ ଏ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରଖିବା। ଯାହା ହଉ, ମୁଁ ଏ ଯୁବ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦଉଛି। ଆଉ ଇ ଆଜି ଯେ ପ୍ରୋଗ୍ରାମଟା କରିଛନ୍, ବହୁତ ସୁନ୍ଦର କଥା। ଆଉ ଆଗରୁ ମଧ୍ୟ ଅନେକ ଥର ଏ ଅଞ୍ଚଳରେ ଏ ବାବଦରେ ଚର୍ଚ୍ଚା ଚାଲିଛେ ଯେ କେନ୍ତା କରି ଆମର କୋଶଲ ରାଜ୍ୟ ହେଇପାରବା। ଏଥିର୍ଲାଗି ଆମେ ସମସ୍ତେ ସମସ୍ତଙ୍କର ସହଯୋଗ ଏବଂ ଆନ୍ଦୋଳନରେ ଆମେ ଝାସ ଦେବାକେ ପଡ଼ବା, ତାହେଲେ ଯାଇ ଆମର ପଶ୍ଚିମ ଓଡ଼ିଶା ନିଶ୍ଚିତ ଭାବେ ଆଗକେ ମୁଣ୍ଡ ଟେକବା। ଆଉ ସବୁଦିନ ଆମେ ଦେଖୁଛୁ ଯେ କଟକ ଅଞ୍ଚଳରେ ଏବଂ ଭୁବନେଶ୍ୱରରେ ସବୁ ଉନ୍ନୟନ କାମ ସେନ ହଉଛେ, କିନ୍ତୁ ଆମର ଏ ଅଞ୍ଚଳରେ କିଛି ବି ନି ହେବାର। ଜାଣିଛନ୍ ଯେ ବ୍ଲକ ରାସ୍ତା ବି ଆମର ଯେନ୍ଟା ଅଛେ, ସେଟା କିଛି ବି ସେ କଲେ ଚଲେ। ସେନ ତୁଳନା ଦେଖିଲେ ଆମର ଏ ଅଞ୍ଚଳ ଏବଂ ଆମର ଦାବି ହାସଲ କର୍ମା, ସରକାର ସାଙ୍ଗେ ଲଢ଼େଇ କର୍ମା, ଏଥିଲାଗି ସମସ୍ତେ ଲାଗି ପଡ଼ମା। ଆଉ ଆଜ ଆମର ଯେନ୍ ପ୍ରୟାସ କରୁଛନ୍ ଆମର ଭାଇମାନେ, ମୁଇଁ ତାଙ୍କୁ ବିଶେଷ ରୂପେ ଧନ୍ୟବାଦ ଦଉଛେ। ଆଉ ଇଟା ପୂର୍ବରୁ ତ ଅନେକ କିଛି ସେମାନେ କହିଗଲେନ, ଆଉ ମୁଇଁ କିଛି କହିବା ଲାଗି ନି ଯିବା। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ। ଜୟ ହିନ୍ଦ।
ରଥଯାତ୍ରାର ଉପଦେଷ୍ଟା ଆଜ୍ଞା ମାନେ ଆସିଛନ୍, ସେମାନଙ୍କର ଭିତରୁ ଟିକେ କିଛି ଦୁଇ ପଦ କହୁନ୍।
ଧନ୍ୟବାଦ। ଝାରବନ୍ଧର ସମସ୍ତ ପୂଜା କମିଟିର କାର୍ଯ୍ୟକର୍ତ୍ତା ଏବଂ ଝାରବନ୍ଧର ସମସ୍ତ ଭାଇ ଭଉଣୀ। ଆଜ୍ଞା କହିଲେ କୋଶଲ ସେନା, ଟିକେ ଭୁଲ କହିଲେ। ଆମେ କୋଶଲ ରାଜ ମୁକ୍ତି ମୋର୍ଚ୍ଚାର ଉପଦେଷ୍ଟା, ଆମେ ଏନେ ତିନି ଜଣ ଅଛୁ। କୋଶଲ ଯୁବ ଶକ୍ତିର ଏଇ ଡାକରାରେ ଆମେ ବିଗତ ଦିନରେ ଯେନ୍ ଦିନ ଆମେ ଆସେମ୍ବଲି ଘେରାଉ କରବାର ଲାଗି ଆମେ ଡାକରା ଦେଇଥିଲୁ, ଯୁବ ଶକ୍ତି ଆମକୁ 100 ନାଇଁ 200% ଆମକୁ ସପୋର୍ଟ କରିଥିଲେ। ଆଜି ତାଙ୍କର ଡାକରାରେ ଇ ଯେନ୍ ଆମର କୋଶଲ ଏକତା ରଥ ଚାଲିଛେ, ସେଥିରେ ଆମେ ବି 200% ସପୋର୍ଟ କରୁଛୁଁ। ଆଉ ଆଗାମୀ ଦିନରେ ଏଇଟା ବରଗଡ଼ରେ ଆରମ୍ଭ ହେଇଛେ, ଆମେ ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର ଆମେ ସେ ଡିଷ୍ଟ୍ରିକ୍ଟର ଦାୟିତ୍ୱ ନେମୁ। ଆଉ ଏଇ କୋଶଲ ରଥକେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଅନୁକୋଣକେ, ସବୁ ଡିଷ୍ଟ୍ରିକ୍ଟକେ ଆମେ ନେବାର ଲାଗି ସମସ୍ତ ପ୍ରକାର ସହଯୋଗ କରମୁ। ଆଉ ଏବେ ଯେନ୍ କହୁଥିଲେ, ଆମେ ଯେନ୍ ଆନ୍ଦୋଳନ କରୁଛୁଁ, ଆମେ କାହାର ଲାଗି କରୁଛୁଁ? ମତେ 53 କି 54 ବର୍ଷ ହେଲା, ମୁଇଁ ମୋର୍ ଲାଗି ନାଇଁ କରବାର୍। ମୁଇଁ ଯଦି କରୁଛେଁ, ହେ ଛୋଟ ଛୁଆର ଲାଗି କରୁଛେଁ। ମୁଇଁ ଯଦି କରୁଛେଁ, ଆଗାମୀ ପିଢ଼ି ଲାଗି କରୁଛେଁ। ଆମେ ଯେନ୍ ସଫର କରୁଛୁଁ, ମୁଇଁ ହଉଛେଁ MSc, MBA, PGDCA ଲ, କିନ୍ତୁ ଆମକୁ ସେ ପ୍ରକାର ଚାକିରିର ସୁଯୋଗ ନାଇଁ ମିଲଲା। କାଲି 11,000 ଶିକ୍ଷକ ପଦ ବାହାରିଥିଲା, ସେ ଭିତରୁ ଆମର ହଉଛନ୍ 400 କି 500, ତାକର ହଉଛନ୍ 10,500। ଆମେ ଖାଲି GRS କି କାଏଁ ସାଥୀ, କାଣା କାଣା ଆୟା, ଅଙ୍ଗନବାଡ଼ି ଇଟା ମାନେ ହେମା, କିନ୍ତୁ ସରକାରୀ ଚାକିରି ମାନେ ସେମାନେ କରବେ। OAS ର ରିଜଲ୍ଟ ବାହାରବା, 700 ପୋଷ୍ଟ ଯଦି ବାହାରବା, ଆମର ଆଡ଼ର ପିଲାର ମାନେ 15 କି 20ଟା, ଆର୍ ସେମାନଙ୍କର 675 କି 685। ତ ଏଥିର୍ ଲାଗି ମୁଇଁ ବିଶେଷ ନାଇଁ କହେ। ଆର୍ ଇଟାର ଦମ ଦେଖେଇଥିଲେ ଆମର ଜଣେ ଏନେ ସରପଞ୍ଚ ବସିଛନ୍, ସୁଶୀଲ ଗୁରୁ, ସେ ଡିକ୍ଲେୟାର କରିଥିଲେ ନୂଆଖାଇ କଥା ଯେନ୍ ପଡଲା, ନୂଆଖାଇ ଯଦିଓ ଓଡ଼ିଶା ସରକାର ନାଇଁ ଦେଇଥାଇ, ସେ ନିଜେ ତାଙ୍କର ପଞ୍ଚାୟତରେ 3 ଦିନର ଛୁଟି ଡିକ୍ଲେୟାର କରିଥିଲେ ଆର୍ ସମସ୍ତଙ୍କୁ ଛୁଟି ଦେଇଥିଲେ। ତ ସେ ଦମ ସମସ୍ତଙ୍କୁ ଦେଖାବାକେ ପଡବା। ଆଉ କୋଶଲ ବହୁତ ଦିନରୁ ଆରମ୍ଭ ହେଲା, କାରଣ ଆମେ ପୂର୍ଣ୍ଣଚ୍ଛେଦ ଯେତେ ଜଲ୍ଦି କର୍ମା, ଆପଣମାନଙ୍କର ସହଯୋଗ ହେଲେ ହେଇପାରବା। ଜୟ କୋଶଲ।
ଜୟ କୋଶଲ, ଜୟ କୋଶଲ। ଆମର ବର୍ତ୍ତମାନ ଆମର ଝାରବନ୍ଧ ସାର୍ବଜନୀନ ଦୁର୍ଗା ପୂଜାର ଅନ୍ୟ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେବ। ତେଣୁ ଆମେ ଆପଣମାନଙ୍କୁ ଆଜିକାର ଏଇ କୋଶଲ ସଭାରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆପଣମାନେ ବହୁମୂଲ୍ୟ ସମୟ ଦେଇକରି ଏଇ କୋଶଲ ରଥକୁ ପୁରା 15ଟା ଜିଲ୍ଲା ଯେଉଁ ପରିକ୍ରମାର ଲକ୍ଷ୍ୟ କରିଛନ୍ତି, ସେଥିପାଇଁ ଆମେ ଝାରବନ୍ଧ ଗ୍ରାମବାସୀ ତଥା ଝାରବନ୍ଧ ବ୍ଲକବାସୀ ତଥା ଆମର ଦୁର୍ଗା ପୂଜା କମିଟି କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନଙ୍କର ଏଇ ଚଲାପଥ ମା ଦୁର୍ଗା ଆଗକୁ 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 ନେଇ କୋଶଲ ରାଜ୍ୟ ହେବାରେ ସୁଦୃଢ଼ ହୁଅନ୍ତୁ, ଏହା ହିଁ ଆମର କାମନା। ଏତିକିରେ ଏହି କୋଶଲ ସଭା ସମାପ୍ତ କରାଗଲା।
ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ!